ତ୍ରି ସ୍ତରୀୟ ନିର୍ବାଚନରେ କଣ୍ଟିପାଳ ବିଜୁ ଜନତା ଦଳ ତରଫରୁ ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀ ଦେଇଥିଲେ। ସରପଞ୍ଚ ପରାଜୟ ହୋଇଥିବା ବେଳେ ସମିତି ସଭ୍ୟ ବିଜୟ ଲାଭ କରିଥିଲେ। ସରପଞ୍ଚ ହାରି ଯାଇଥିବାରୁ ନିଜ ପଞ୍ଚାୟତରେ ଥିବା ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ଡାକି ଏକ ସଭାର ଆୟୋଜନ କରିଥିଲେ।
ଗ୍ରାମ ପଞ୍ଚାୟତର ବିଜେଡ଼ି କର୍ମୀ ଭାଇମାନଙ୍କୁ ସବୁ ଏକଜୁଟ କରାହେଉଛି, ଯେମିତି ବିଜେଡ଼ି ମାନେ ସଂଗଠନ ଲାଇନ୍ ପୁରା ଏକଜୁଟ ମଜବୁତ ରୁହେ, ସେଭଳିଆ ଲାଇନ୍ରେ ଆମେ ସ୍ଥିତି ରଖିଲୁ। ସରପଞ୍ଚ ହାରିଗଲେ ବି ଆମେ ଜିତି ରହିଛୁ, କିନ୍ତୁ ଯେମିତି ଟୋଟାଲ କଣ୍ଟିପାଳ ପଞ୍ଚାୟତର ସବୁ ଏକଜୁଟ ହୋଇ ଆମେ କାମକୁ ସୁଦୃଢ଼ କରିବୁ। କେବଳ ଅନ୍ୟାୟ ବିରୁଦ୍ଧରେ ଆମେ ନିଶ୍ଚୟ ଲଢ଼ିବୁ।
ଆଉ ଜନସାଧାରଣଙ୍କ ଭୋଟକୁ ଆମେ
ସାଧାରଣ ଭୋଟକୁ ଆମେ ହାତେଇବା ପାଇଁ ପ୍ରବଳ ଚେଷ୍ଟା କରିବୁ।
ପ୍ରବଳ ଚେଷ୍ଟା କରିବୁ।
ଏଥିରେ ନିଜ ଦଳକୁ ସୁଦୃଢ଼ କରିବା ସହ ଆଗାମୀ ଦିନରେ କିପରି ସବୁ ଏକାଠି ହୋଇ ରହିବା, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶପଥ ପାଠ କରିଥିଲେ।
ପଞ୍ଚାୟତର ଯେଉଁ ଆଜି ଯେଉଁ ସଂଗଠନ ବସିଥିଲା, ଆମର ବିଜୁ ଜନତା ଦଳର ସବୁ ଯୁବକର୍ମୀମାନେ ସବୁ ବସିଥିଲେ ଯେଉଁ ମିଟିଂରେ, ସେ ମିଟିଂରେ ଆମେ ଆଲୋଚନା କରିକି ଯେଉଁ ଜିନିଷ ଦେଖିଲୁ ଆଜି, ମାନେ ସବୁ ଜିନିଷକୁ ପରିମାଣକୁ ଚେଷ୍ଟା କରିକି ଯେଉଁ ଦେଖିଲୁ, ଆମେ ଯେଉଁ ଆମର ଜିଲ୍ଲା ପରିଷଦ କି ସଭ୍ୟ ଯେଉଁ ଜିତି ଯାଇଛନ୍ତି ଆଉ ଆମର ଯେଉଁ ସରପଞ୍ଚ ହାରି ଯାଇଥିଲେ, ବିପୁଳ ପରିମାଣରେ ଯେଉଁ ହାରିଯାଇଛି, ତାକୁ ଆମେ ବହୁତ ତର୍ଜମା କଲୁ। ତାପରେ ଆଗାମୀ ଦିନକୁ ଆମେ ଚେଷ୍ଟା କରୁଛୁ, ଆମର ଏଇ ବିଜୁ ଜନତା ଦଳ ଯେତିକି ମୋର କର୍ମୀମାନେ ଅଛନ୍ତି କି ସବୁବେଳେ ଆମେ ମାନେ 25 ବର୍ଷ ହେଲା ଖଟି ଆସୁଛୁ ତା ବିରୁଦ୍ଧରେ, ମାନେ ଇଏରେ ବିଜେଡ଼ିରେ। ତ ତେଣୁକରି ଆମେ ଆଗାମୀ ଦିନକୁ ଚେଷ୍ଟା କରିବୁ, ସମସ୍ତଙ୍କୁ ଜନସାଧାରଣଙ୍କୁ ସଚେତନ କରିବୁ କି ଯେ ଏଇ ବିଜୁ ଜନତା ଦଳ ଆଗକୁ ସବୁଦିନ ପାଇଁ ଆଗାମୀରେ ସରପଞ୍ଚ ଭୋଟକୁ ସବୁବେଳେ ହାତେଇକି ରଖିବୁ। ଆମେ କାହାକୁ ଅସୁବିଧାରେ ପକାଇବୁନି, ସବୁବେଳେ ସମସ୍ତେ ଏକ ହେଇକି ରହିବୁ। ଜୟ ଜଗନ୍ନାଥ।
କେନ୍ଦୁଝରରୁ ରାଜେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।